ଆଇଫୋନ୍ ହେଉ ଅବା ଆଣ୍ଡ୍ରଏଡ଼୍ ଫୋନ୍, ଆପଣ କିଣିବା ସମୟରେ ନିଶ୍ଚିତ ଭାବେ ଏହାର ବ୍ୟାଟେରୀ ବିଷୟରେ ଶୁଣିଥିବେ ଓ ଜାଣିଥିବେ ମଧ୍ୟ। କିଣିବା ସମୟରେ ତ କମ୍ପାନୀ ବ୍ୟାଟେରୀର ଲଙ୍ଗ୍ ଲାଷ୍ଟିଂ ବାବଦରେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ କିଛି ଦିନ ଯିବା ପରେ ଫଳ କିନ୍ତୁ ଓଲଟା ହୁଏ। ଫୋନ୍ର ବ୍ୟାଟେରୀ ଖରାପ ହୋଇଯାଏ କିମ୍ବା ଅନ୍ୟ କୌଣସି ଅସୁବିଧା ବାହାରେ। କମ୍ପାନୀର ସର୍ଭିସିଂ ସେଣ୍ଟରରେ ନେଇ ଦେଲେ କିଛି ଜଣ ସଜାଡ଼ି ଦିଅନ୍ତି ତ କିଛି ଥର ସଜାଡ଼ି ନ ହେବା କାରଣରୁ ଫୋନ୍ ପୂରାପୂରି ନଷ୍ଟ ହୋଇଯାଏ। ତେବେ ଆଜି ଆମେ ଆପଣଙ୍କୁ କିଛି ଟିପ୍ସ ଦେବାକୁ ଯାଉଛୁ, ଯାହାକୁ ବ୍ୟବହାର କରି ଆପଣ ନିଜ ଆଇଫୋନ୍ର ବ୍ୟାଟେରୀକୁ ଅଧିକ ସମୟ ପର୍ଯ୍ୟନ୍ତ ସ୍ଥାୟୀ ରଖିପାରିବେ। ଆସନ୍ତୁ ଜାଣିବା ସେ ବିଷୟରେ। ଆଇଫୋନ୍ର ବ୍ୟାଟେରୀକୁ ନେଇ ସାଧାରଣତଃ ଅଭିଯୋଗ ଉଠିଥାଏ। ଆଉ ଆଇଫୋନ୍ର ଡିମେରିଟ୍ ଗୁଡ଼ିକ ଭିତରେ ପ୍ରଥମେ ଆସେ ଏହାର ବ୍ୟାଟେରୀ ଅବଧି। ସେମିତିରେ ବି ଆପଲ୍ ଅଫିସିଆଲ ଭାବରେ ଆଇଫୋନ୍ ବ୍ୟାଟେରୀ ବାବଦରେ କୌଣସି ସୂଚନା ଦେଇନଥାଏ। ଆଉ ଏବେ ତ ଫୋନ୍ ସହିତ ଚାର୍ଜର ବି ଦିଆଯାଉ ନାହିଁ। ଯଦି ବା ନୂଆ ନୂଆ ଭର୍ସନରେ ଆପଣ ଅଧିକ ଲାଇଫ୍ ବ୍ୟାଟେରୀ ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ପ୍ରକୃତରେ ସେମିତି ହେଉନାହିଁ। ତେଣୁ କିଛି ଟିପ୍ସ ଜାଣି ରଖନ୍ତୁ, ଯାହାଦ୍ୱାରା ଆପଣ ଆଇଫୋନ୍ ବ୍ୟାଟେରୀ କ୍ଷମତାକୁ ବଢ଼ାଇ ପାରିବେ ଏବଂ ତାକୁ ବର୍ଷ ବର୍ଷ ଧରି ଚଲାଇ ପାରିବେ। ପ୍ରଥମେ ବ୍ୟାକଗ୍ରାଉଣ୍ଡ ଆପ୍ ରିଫ୍ରେଶକୁ ବନ୍ଦ କରନ୍ତୁ। ଆପଣଙ୍କ ପାଇଁ ପ୍ରଥମ କାମ ଏହା କି ସେଟିଂସ୍ ପାଇଁ ଆପଣ ବ୍ୟାକଗ୍ରାଉଣ୍ଡ ଆପ୍ ରିଫ୍ରେଶକୁ ବନ୍ଦ କରନ୍ତୁ, କାରଣ ଆଇଫୋନ୍ରେ ସବୁଠୁ ଅଧିକ ଅସୁବିଧା ବ୍ୟାଟେରୀକୁ ନେଇ ହୋଇଥାଏ। ଯଦି ଆପଣ ବ୍ୟାଟେରୀ ସେଟିଂସକୁ ଯାଇ ଲୋ ପାୱାର ମୋଡ଼କୁ ଅନ୍ କରନ୍ତି, ତେବେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଆପ୍ ରିଫ୍ରେଶ୍ ବନ୍ଦ ହୋଇଯିବ। ଆଇଫୋନ୍କୁ ଅପଡେଟ୍ କରାନ୍ତୁ। ପ୍ରଥମେ ଆଇଫୋନ୍ ସେଟିଂସକୁ ଯାଆନ୍ତୁ, ଜେନେରାଲକୁ ଟ୍ୟାପ୍ କରନ୍ତୁ। ଏବେ ସଫ୍ଟୱେର୍ ଅପଡେଟ୍ ଦେଖାଯିବ। ଏମିତିରେ ତାହା ଉପରେ ଟ୍ୟାପ୍ କରନ୍ତୁ। ଏବେ ଆଇଫୋନ୍ ଅପଡେଟ୍ ହେବା ଆରମ୍ଭ ହେବ। ଡିମ୍ ଡିସପ୍ଲେ ବ୍ରାଇଟନେସ୍। ଫୋନ୍ରେ କଣ୍ଟ୍ରୋଲ ସେଣ୍ଟରକୁ ଓପନ୍ କରନ୍ତୁ। ବ୍ରାଇଟନେସ୍ ସ୍ଲାଇଡରକୁ ତଳକୁ ସ୍କ୍ରୋଲ୍ କରନ୍ତୁ। ଅଟୋ ବ୍ରାଇଟନେସ୍କୁ ଆକ୍ଟିଭ୍ କରିବା ପାଇଁ ସେଟିଂସକୁ ଯାଆନ୍ତୁ, ଜେନେରାଲ ଉପରେ ଟ୍ୟାପ୍ କରନ୍ତୁ, ଆକ୍ସେସିବିଲିଟିକୁ ଓପନ୍ କରନ୍ତୁ, ଡିସପ୍ଲେ ଆକୋମୋଡେସନକୁ ଟ୍ୟାପ୍ କରନ୍ତୁ, ଅଟୋ ବ୍ରାଇଟନେସ୍ ଅନ୍କୁ ଏବେ ସେଟ୍ କରନ୍ତୁ। ଲୋ ପାୱାର ମୋଡ଼କୁ ଏନାବଲ୍ କରନ୍ତୁ। ସେଟିଂସକୁ ଯାଆନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ ଓ ବ୍ୟାଟେରୀ ଉପରେ ଟ୍ୟାପ୍ କରନ୍ତୁ। ଶେଷରେ ଲୋ ପାୱାର ମୋଡ଼କୁ ଅନ୍ କରନ୍ତୁ। ଏହା ସହିତ ଆପଣଙ୍କ ଆଇଫୋନ୍ ବ୍ୟାଟେରୀ ଯେତେବେଳେ 80%ରୁ କମ୍ ଦେଖାଇବ, ଆପଣ ସେତେବେଳେ ନିଜ ଫୋନ୍ ବ୍ୟାଟେରୀ ରିପ୍ଲେସ୍ କରିପାରିବେ। ତେବେ ଆଇଫୋନ୍ ଅନ୍ୟ ଏକ କାରଣରୁ ମଧ୍ୟ ଖରାପ ହୋଇଥାଏ। ଯଦି ଆପଣଙ୍କ ଫୋନ୍ରେ ରନିଂ ଆପ୍ ସ୍କ୍ରିନ୍ ଉପରେ ରହିଛି, ତେବେ ଏହା ଫୋନ୍ ଖରାପ କରିପାରେ, କାରଣ ଆପ୍ ଗୁଡ଼ିକ ଫୋନ୍ ସ୍କ୍ରିନ୍ରେ ଚାଲିବା ଦ୍ୱାରା ଏହା ଆପଣଙ୍କ ଫୋନ୍ର ବ୍ୟାଟେରୀ ଉପରେ ଖରାପ ପ୍ରଭାବ ପକାଇଥାଏ। ତେଣୁ ଏଥିପାଇଁ ଆପଣ ବ୍ୟାକଗ୍ରାଉଣ୍ଡ ଆପ୍ ରିଫ୍ରେଶ୍ କରିବା ନିହାତି ଆବଶ୍ୟକ। Bureau report, K News Odisha.